ବସୁଥିଲେ, ଆଜି 11 ନମ୍ବର ରୁମ୍ ବି ସଜାଯାଇଛି ସେଠି ମୁଖ୍ୟ ଏ ଯୋଉ
ସେ ଆମକୁ ସବୁ ଦେଖା କରିବେ ପୁରା 11 ନମ୍ବର ରୁମ୍ରେ। ତାଙ୍କର ପୁରା ପିଲାଦିନ କଥା ସେ ଭୁଲି ନାହାନ୍ତି। ସେ ପିଲାଦିନ ଯେତେବେଳେ ସେ ଭୁବନେଶ୍ୱର ପଢ଼ୁଥିଲେ, ଆମମାନଙ୍କ ପାଖେ ବସୁଥିଲେ, ଆମ ଏଇ ଟୁରେ ବସୁଥିଲେ ଯେ ସେ ଚା ଦୋକାନଟି ଆମେ ବସଉ, ସେ ଆସିକି ଆଉ ଥରେ ଆମକୁ ସବୁ ଏକାଠି କରିଥିଲେ। ପୁରା ଭଦ୍ର ମହିଳା, ପିଲାଦିନ କଥା ସେ ଭୁଲି ନାହାନ୍ତି। ଖୁବ୍ ବଢ଼ିଆ ଲୋକ। ଆଉ ରିଟାୟାର୍ଡ କଲେ ମଧ୍ୟ ସେ ଆମରି ଗାଁରେ ରହିବେ। ପାତ୍ରପଡ଼ାରେ ଘର କରିଛନ୍ତି। ଆମ ଭଉଣୀ, ଆମେ ଅଭିନନ୍ଦନ ଆଜିଠୁ ଜଣାଉଛୁ। ଆସିକି ଏଇଠି ଅବସର ନେଲା ପରେ ପାତ୍ରପଡ଼ାରେ ତାଙ୍କ ଘର କମ୍ପ୍ଲିଟ୍ ହେଇଯାଇଛି। ରୋଡ଼ ବି ଆମେ କରିଦେଇଛୁ ରାଷ୍ଟ୍ରପତିଙ୍କର ଘର ସାମ୍ନାରେ। ଯେହେତୁ ଆମ ପୃଥିବୀର ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି, ଆମେ ମନକୁ କରିଦେଇଛୁ ତାଙ୍କ ଘରକୁ ରାସ୍ତା। ଆମ ଭଉଣୀ ରହିବେ।
ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ।